ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଗୋଟିଏ ସ୍ୱତନ୍ତ୍ର ପ୍ରସଙ୍ଗ ଉପରେ ଆଲୋଚିତ, ଯାହା ହେଉଛି ଆମେ ଆମର କୁଳ ଦେବୀ ଦେବତା, ଇଷ୍ଟ ଦେବୀ ଦେବତାଙ୍କୁ କିପରି ଜାଣିବା। କିଛି ଦର୍ଶକ ପ୍ରଶ୍ନ କରିଥିଲେ ଯେ ଆମେ ଯଦି ଆମର କୁଳ ଦେବୀ ଦେବତାଙ୍କ କଥା ଜାଣିନାହୁଁ, ତାହେଲେ ଆମେ କିପରି ଜାଣିବୁ? ଆମର ଇଷ୍ଟ ଦେବୀ ବା ଦେବତା କିଏ ବୋଲି ଆମେ କିପରି ଭାବରେ ଜାଣିବୁ? ସେ ସମ୍ପର୍କରେ ଆସନ୍ତୁ ଆଜି ବିଶେଷ ଭାବରେ ଆଲୋଚନା କରିବା। କାରଣ ଆମେ ଯେତେ ବି ପୂଜା କରୁ, ଯେତେ ଦେବଦେବୀଙ୍କୁ ରଖୁ, ଯଦି ଆମ ଠାକୁର ଘରେ ଆମେ କୁଳ ଦେବୀ ଦେବତା ବା ଇଷ୍ଟ ଦେବୀ ଦେବତାଙ୍କର ମୂର୍ତ୍ତି ହେଉ, ଚିତ୍ରପଟ ହେଉ, ତାଙ୍କୁ ରଖିନାହୁଁ, ତାହେଲେ ଗୋଟିଏ ପୂଜା ଅସମ୍ପୂର୍ଣ୍ଣ ରହିଯାଏ ବୋଲି ବିଶ୍ୱାସ କରାଯାଏ। କାରଣ ଯିଏ ଆମର କୁଳ ଦେବୀ ବା ଦେବତା, ତାଙ୍କୁ ଯଦି ପ୍ରତ୍ୟେକ ଦିନ ଆମେ ପୂଜା କରିବା, ତାଙ୍କୁ ସ୍ମରଣ କରିବା, ମନନ କରିବା, ଚିନ୍ତନ କରିବା, ନିଜକୁ ଶ୍ରଦ୍ଧାରେ, ଭକ୍ତିରେ, ଭାବରେ ସମର୍ପଣ କରିବା, ତାହେଲେ ବିଶେଷ ଭାବରେ ତାଙ୍କର କୃପା ଆମେ ପ୍ରାପ୍ତି ହେବା ଏବଂ ତାଙ୍କରି କୃପାରୁ ପୂଜାର ସମ୍ପୂର୍ଣ୍ଣ ଫଳ ପାଇପାରିବା ବୋଲି ବିଶ୍ୱାସ କରାଯାଏ। ତେବେ କିପରି ଭାବରେ ଆମେ ଜାଣିବା ଆମର କୂଳ ଦେବୀ ଦେବତା କିଏ? ପ୍ରଥମ କଥା ହେଉଛି, ଆମର କୂଳଦେବୀ ବା ଦେବତା କିଏ, ଏହା ଆମର ପୂର୍ବପୁରୁଷଙ୍କ ଠାରୁ ଆନିତ। ଆମର କୂଳରେ ଯେଉଁମାନେ ଆମର ପୂର୍ବଜ ରହିଛନ୍ତି, ପିତୃପୁରୁଷଗଣ, ସାଧାରଣତଃ ପିତାଙ୍କ କୂଳରେ ଯେଉଁମାନେ କୂଳଦେବୀ ଦେବତା ରହି ଆସିଛନ୍ତି ଦୀର୍ଘ ବର୍ଷ ଧରି, ସେମାନେ ସାଧାରଣତଃ ଆମର କୂଳଦେବୀ ବା ଦେବତା। ଯେପରିକି ମୋ ଶ୍ୱଶୁର ଘରେ ଦୀର୍ଘ 200ରୁ ଉର୍ଦ୍ଧ୍ୱ ବର୍ଷ ଧରି ଆମର କୂଳଦେବୀ ଭାବରେ ମା ବନଦୁର୍ଗା ପୂଜା ପାଇ ଆସୁଛନ୍ତି। ମା ଦୁର୍ଗା ହେଉଛନ୍ତି ଆମର କୂଳଦେବୀ। ପ୍ରତ୍ୟେକ ଦିନ ବର୍ଷ ସାରା ସେ ପୂଜା ପାଇଥାନ୍ତି, ଅନ୍ନଭୋଗ ଗ୍ରହଣ କରିଥାନ୍ତି ଏବଂ ବାସନ୍ତିକ ଦୁର୍ଗୋତ୍ସବ, ଶାରଦୀୟ ଦୁର୍ଗୋତ୍ସବ ସମୟରେ ମାଙ୍କର ବିଶେଷ ଭାବରେ ଦୁର୍ଗୋତ୍ସବ ପାଳନ କରାଯାଏ ସ୍ୱତନ୍ତ୍ର ଭାବରେ ପୂଜା ବିଧି ବିଧାନର ସହିତ। ମାତ୍ର ବର୍ଷର ଅନ୍ୟ ଦିନମାନଙ୍କରେ ମଧ୍ୟ ମାଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ମା ହେଉଛନ୍ତି ଆମର କୂଳଦେବୀ। ଚତୁର୍ଭୁଜା ବନଦୁର୍ଗା ମନ୍ତ୍ରରେ ଓಂ ବନଦୁର୍ଗାୟ ନମଃ, ଏହି ମନ୍ତ୍ରରେ ମାଙ୍କୁ ବର୍ଷ ସାରା ପୂଜା କରାଯାଏ। ଏବଂ ଆମେ ଯେତେବେଳେ ମାଙ୍କୁ ପ୍ରତ୍ୟେକ ଦିନ ପୂଜା କରିଥାଉ, ମା ବନଦୁର୍ଗାଙ୍କୁ ଚତୁର୍ଭୁଜା ବନଦୁର୍ଗା ମନ୍ତ୍ରରେ ବୈଷ୍ଣବୀ ସ୍ୱରୂପରେ ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଆହ୍ଲାଦିନୀ ଶକ୍ତି ବୈଷ୍ଣବୀ ଶକ୍ତି ରୂପରେ ଆବାହନ କରି ପୂଜା କରିଥାଉ। କାରଣ ମା ବନଦୁର୍ଗା ହେଉଛନ୍ତି ଶାନ୍ତା, କାନ୍ତା, ସୌମ୍ୟା ଏବଂ ଘରେ ମା ବନଦୁର୍ଗାଙ୍କୁ ରଖି ବିଶେଷ ଭାବରେ ପୂଜା କରାଯାଏ। କାହିଁକି ନା ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ କହିଥିଲି ଯେ ଘରେ କେବେ ବି ମହିଷା ମର୍ଦ୍ଦିନୀ ଦୁର୍ଗାଙ୍କୁ ଆପଣମାନେ ରଖିବେ ନାହିଁ। ଯେଉଁ ମା ଦୁର୍ଗାଙ୍କର ମୂର୍ତ୍ତି ବା ଚିତ୍ରପଟ ମହିଷାସୁରକୁ ମର୍ଦ୍ଦନ କରୁଥିବ, ଚଣ୍ଡ ମୁଣ୍ଡ ରକ୍ତବୀଜ ମହିଷାସୁରକୁ ମର୍ଦ୍ଦନ କରୁଥିବାର ଚିତ୍ର ମା ଦୁର୍ଗାଙ୍କର ଘରେ ରଖି ପୂଜା କରାଯାଏ ନାହିଁ। କାରଣ ସେତେବେଳେ ସେ ସମସ୍ତ ପ୍ରକାର ଚଣ୍ଡୀ ଚାମୁଣ୍ଡୀଙ୍କ ସହିତ ବିଶେଷ ଭାବରେ ଶକ୍ତି ସ୍ୱରୂପିଣୀ ଭାବରେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି, ସେତେବେଳେ ତାଙ୍କୁ ବିଶେଷ ଭାବରେ ଚଣ୍ଡୀ ପାଠ ଦ୍ୱାରା ବିଶେଷ ପୂଜା କରି ହୋମ କରି ତାଙ୍କର ସ୍ୱତନ୍ତ୍ର ଭାବରେ ଶାରଦୀୟ ଦୁର୍ଗୋତ୍ସବର ଯାହା ପୂଜା ବିଧି ବିଧାନ ରହିଛି, ତାହାକୁ କରି ମାଆଙ୍କୁ ସନ୍ତୁଷ୍ଟ କରାଯାଏ। ସେଥିପାଇଁ ସାଧାରଣତଃ ମନ୍ଦିରମାନଙ୍କରେ, ଶକ୍ତିପୀଠମାନଙ୍କରେ ଏବଂ ବିଶେଷ ଭାବରେ ଯେଉଁଠାରେ ମାଆଙ୍କର ଶାରଦୀୟ ଦୁର୍ଗୋତ୍ସବ ବା ବାସନ୍ତିକ ଦୁର୍ଗୋତ୍ସବର ବିଧି ବିଧାନ ପାଳନ କରାଯାଇପାରୁଥିବ ସ୍ୱତନ୍ତ୍ର ଏକନିଷ୍ଠ ଭାବରେ, ସେହିଠାରେ ହିଁ ମା ମହିଷାସୁର ମର୍ଦ୍ଦିନୀ ବା ଅଷ୍ଟଭୁଜା ମହିଷା ମର୍ଦ୍ଦିନୀ ଦୁର୍ଗାଙ୍କୁ ରଖାଯାଏ। ତେବେ ଘରେ ଆପଣମାନେ ଚତୁର୍ଭୁଜା ବନ ଦୁର୍ଗାଙ୍କୁ ରଖିପାରିବେ ବା ଅଷ୍ଟଭୁଜା ଦୁର୍ଗାଙ୍କୁ ରଖିପାରିବେ, ଯିଏ କେବଳ ବାଘ ବା ସିଂହ ଉପରେ ସବାରି କରିଥିବେ। ଏ ସମ୍ପର୍କରେ ମୁଁ ଭିଡ଼ିଓ ପୂର୍ବରୁ ଅପଲୋଡ଼ କରିଥିଲି। ଅଷ୍ଟଭୁଜା ମା ଦୁର୍ଗାଙ୍କୁ ଆପଣମାନେ ରଖିପାରିବେ, ଶାନ୍ତ ମୁଦ୍ରା ସ୍ୱରୂପରେ ଯିଏ ସିଂହ ଉପରେ ସବାରି କରିଥିବେ। ତେଣୁ ଆମ ଘରର କୁଳଦେବୀ ହେଉଛନ୍ତି ମା ବନଦୁର୍ଗା। ଆମର ମୋ ଶ୍ୱଶୁରଙ୍କର ତାଙ୍କର ବାପା ସିଏ ଥିଲେ 1212 ପଣ୍ଡିତ ଏବଂ ଦୀର୍ଘ 200ରୁ ଉର୍ଦ୍ଧ୍ୱ ବର୍ଷ ଧରି ଆମ ଘରେ ମା ଦୁର୍ଗା ପୂଜା ପାଇ ଆସୁଛନ୍ତି। ସେଥିପାଇଁ ଆମେମାନେ ଏବେ ମଧ୍ୟ ଆମର କୁଳଦେବୀ, ଆମର ଯିଏ କୂଳର ଆରାଧ୍ୟ ଦେବୀ, ସେଇ ମା ଦୁର୍ଗାଙ୍କର ପୂଜା ପ୍ରତ୍ୟେକ ଦିନ ମା ଟିକେ ଟିକେ ପୂଜା ପାଉଛନ୍ତି ଏବଂ ବିଶେଷ ଭାବରେ ଦୁର୍ଗୋତ୍ସବ ମାନଙ୍କରେ ମାଙ୍କର ପୂଜା ପର୍ବାଣୀ ସମୟରେ ମା ବିଶେଷ ଭାବରେ ପୂଜା ପାଉଛନ୍ତି। ତେଣୁ କହିବା କଥା ହେଉଛି, ଆପଣଙ୍କର ପିତୃକୂଳର, ଅର୍ଥାତ୍ ଆପଣଙ୍କର ପିତାଙ୍କର କୂଳର ଯିଏ ଦେବତା ବା ଦେବୀ, ଯାହାକୁ ଆପଣଙ୍କର ପୂର୍ବପୁରୁଷମାନେ ଦୀର୍ଘ ବର୍ଷ ଧରି ପୂଜା କରି ଆସୁଛନ୍ତି, ସେଇମାନେ ହିଁ ଆପଣଙ୍କର କୂଳର ଦେବୀ ବା ଦେବତା। ଆପଣ ଆପଣଙ୍କ ବାପାଙ୍କ ଠାରୁ, ତାଙ୍କର ଜେଜେବାପାଙ୍କ ଠାରୁ, ତାଙ୍କର ଜେଜେବାପାଙ୍କ ଠାରୁ ଯେଉଁ ତିନି ପୁରୁଷର କ୍ରମ ରହିଛି ବା ତାଠାରୁ ଉର୍ଦ୍ଧ୍ୱ କ୍ରମରେ ଯେଉଁମାନେ ଆପଣଙ୍କ ଘରେ ପୂଜା ପାଉଛନ୍ତି କୂଳର ଦେବୀ ବା ଦେବତା ଭାବରେ, ତାଙ୍କର ମୂର୍ତ୍ତି ରଖିପାରିବେ, ତାଙ୍କର ଚିତ୍ରପଟ ରଖିପାରିବେ ବା ପୂର୍ବରୁ ଯେଉଁ ମୂର୍ତ୍ତି ଆପଣଙ୍କର ପୂର୍ବଜ ବା ପୂର୍ବପୁରୁଷମାନେ ପୂଜା କରି ଆସୁଛନ୍ତି, ଯଦି ସେହି ମୂର୍ତ୍ତି ଆପଣଙ୍କ ଘରେ ଅଛି, ଗାଁରେ ଅଛି, ଆପଣମାନେ ସହରରେ ରହୁଛନ୍ତି ବା ବାହାରେ ରହୁଛନ୍ତି, ତାଙ୍କର ପ୍ରତୀକାତ୍ମକ ଭାବରେ ମୂର୍ତ୍ତିଟିଏ ବା ଚିତ୍ରପଟ ରଖି ମଧ୍ୟ ପୂଜା କରିପାରିବେ, ଗୁଆ ରଖି ମଧ୍ୟ ପୂଜା କରିପାରିବେ। ତେଣୁ କୂଳଦେବୀ ବା ଦେବତାଙ୍କୁ ନେଇ କୌଣସି ପ୍ରକାର ସନ୍ଦେହ ମନରେ ରଖନ୍ତୁ ନାହିଁ। କୂଳଦେବୀ ବା ଦେବତା ହେଉଛନ୍ତି ଆପଣଙ୍କ କୂଳର ଦେବୀ ବା ଦେବତା। ସାଧାରଣତଃ ଝିଅଟିଏ ବାହା ହୋଇ ଯେତେବେଳେ ଆସେ, ତାର ଗୋତ୍ର ପରିବର୍ତ୍ତନ ହୋଇଯାଏ। ସେଥିପାଇଁ ତାର ଯେଉଁ କୂଳ ତାର ସ୍ୱାମୀଙ୍କର କୂଳ ସହିତ ମିଶିଯାଏ। ତେଣୁ ଶ୍ୱଶୁର ଘରର ଯେଉଁ କୂଳ ଦେବୀ ବା ଦେବତା, ତାହାଙ୍କୁ ସେ ପୂଜା କରିବା ଆରମ୍ଭ କରେ। ଏବଂ ଇଷ୍ଟ ଦେବୀ ବା ଦେବତା କିଏ? ଗୋଟିଏ ହେଉଛନ୍ତି କୂଳ ଦେବୀ ବା ଦେବତା। ଜାଣିଲେ ଆପଣଙ୍କର କୂଳର ଯେଉଁମାନେ ଆରାଧ୍ୟ ଦେବୀ ଦେବତା, ପୂର୍ବପୁରୁଷରୁ ଯେଉଁମାନେ ପୂଜା ପାଇ ଆସୁଛନ୍ତି। ଏବଂ ଯଦି ପୂର୍ବପୁରୁଷରୁ ପୂଜା ପାଇ ଆସୁନାହାନ୍ତି, ଆପଣମାନେ ନୂଆ ଭାବରେ କୂଳ ଦେବୀ ଦେବତା ତାଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ମଧ୍ୟ ଆରମ୍ଭ କରିପାରିବେ। କାରଣ ଆପଣଙ୍କ ଠାରୁ ଆପଣଙ୍କର ପରବର୍ତ୍ତୀ ପିଢ଼ି ସେମାନେ ସେହିପରି ଭାବରେ କୂଳ ଦେବୀ ଦେବତାଙ୍କୁ ପୂଜା କରିବା ଆରମ୍ଭ କରିବେ। ଧରନ୍ତୁ ଆପଣ ଯାହାଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ରହିଛି, ଆପଣଙ୍କର ବିଶ୍ୱାସ ରହିଛି, ଆପଣଙ୍କର ଏକନିଷ୍ଠ ଭାବ ରହିଛି, ଆପଣ ତାଙ୍କୁ ନିଜର କୂଳ ଦେବୀ ବା ଦେବତା ଭାବରେ ପୂଜା କରିବାକୁ ଚାହୁଁଛନ୍ତି। ଆପଣଙ୍କ ପିଢ଼ିରୁ ଆପଣମାନେ ସ୍ୱତନ୍ତ୍ର ଭାବରେ ବୈଦିକ ବିଧିବିଧାନର ସହିତ ବ୍ରାହ୍ମଣଙ୍କୁ ଡକାଇ, ଉପଯୁକ୍ତ ବ୍ରାହ୍ମଣଙ୍କୁ ଡକାଇ, ହୋମ ଯଜ୍ଞ କରି ଆପଣ କୂଳଦେବୀ ବା ଦେବତାଙ୍କୁ ଆପଣଙ୍କ ପିଢ଼ିରେ ଆପଣ ଘରେ ରଖି ପୂଜା କଲେ, ମୂର୍ତ୍ତି ରଖି ପୂଜା କଲେ, ଆପଣଙ୍କ ପରବର୍ତ୍ତୀ ପିଢ଼ି ତାହାଙ୍କୁ ହିଁ କୂଳଦେବୀ ବା ଦେବତା ଭାବରେ ଗ୍ରହଣ କରି ପୂଜା କରିବେ। ଏବଂ ଇଷ୍ଟ ଦେବୀ ଦେବତା କିଏ ନା, ଯାହାଙ୍କ ପ୍ରତି ଆପଣଙ୍କର ମନ ସଦାସର୍ବଦା ସମର୍ପିତ ଥିବ, ଯାହାଙ୍କ ପ୍ରତି ସଦାସର୍ବଦା ଆପଣଙ୍କ ଅନ୍ତଃକରଣରୁ ଗୋଟିଏ ଭାବ ଝରି ଆସୁଥିବ, ବିପଦ ଆପଦ, ସୁବିଧା ଅସୁବିଧା, ଭଲ ମନ୍ଦ ସମୟରେ ଯାହାଙ୍କର ନାମ ଆପଣଙ୍କର ଜିହ୍ୱାକୁ ଉଚ୍ଚାରିତ ହେଇ ଆସୁଥିବ ମନେ ମନେ, ଆପଣଙ୍କ ଜାଣତରେ ହେଉ ବା ଅଜାଣତରେ ହେଉ, ଯାହାଙ୍କୁ ଆପଣ ଟିକେ ଭାବି ଦେଉଥିବେ, ଟିକେ ସ୍ମରଣ କରିଦେଉଥିବେ, ଆପଣଙ୍କର ଶ୍ରଦ୍ଧା ଭାବ ଆସିଯାଉଥିବ, ଆନ୍ତରିକ ଭାବ ଆସିଯାଉଥିବ, ସବୁ ସମୟରେ ଆପଣଙ୍କର ମନରେ, ଆପଣଙ୍କର ହୃଦୟରେ, ଆପଣଙ୍କ ପ୍ରାଣରେ ଯେଉଁ ଦେବୀ ଦେବତାଙ୍କ ପ୍ରତି ଆପଣଙ୍କର ଅତୁଟ ଶ୍ରଦ୍ଧା ଭାବ, ଅତୁଟ ବିଶ୍ୱାସ ଭାବ, ଅତୁଟ ଭକ୍ତି ଭାବ ରହିଥିବ, ସିଏ ହେଉଛନ୍ତି ଆପଣଙ୍କର ଇଷ୍ଟ ଦେବୀ ବା ଦେବତା ବୋଲି ଜାଣିବେ। କିଛି ବ୍ୟକ୍ତି ପ୍ରଶ୍ନ କରିଥିଲେ, ଆମେ କେମିତି ଜାଣିବା କୂଳ ଦେବୀ ଦେବତାଙ୍କୁ? ଆପଣ କେମିତି ଜାଣିବେ? ତ ଆପଣ ଜାଣିଲେ, କାରଣ ଆପଣଙ୍କର ସେ କୂଳର ଦେବୀ ବା ଦେବତା ପୂର୍ବପୁରୁଷରୁ ଯେଉଁମାନେ ପୂଜା ପାଇ ଆସୁଥିବେ ବା ଆପଣଙ୍କ ଠାରୁ ଆପଣ ମଧ୍ୟ ଆରମ୍ଭ କରିପାରିବେ, ଆପଣଙ୍କ ପରବର୍ତ୍ତୀ ପିଢ଼ି ତାଙ୍କୁ କୂଳର ଦେବୀ ବା ଦେବତା ଭାବରେ ପୂଜା କରିବେ। ଇଷ୍ଟ ଦେବୀ ଦେବତାଙ୍କୁ ଆପଣ କେମିତି ଜାଣିବେ? ଯାହାଙ୍କ ପ୍ରତି ଆପଣଙ୍କର ସଦା ସର୍ବଦା ଭକ୍ତିଭାବ ପ୍ରକଟିତ ହେଉଥିବ, ସୁବିଧା ଅସୁବିଧା ସମୟରେ ଆପଣ ହାତଟିଏ ଯୋଡ଼ି ତାଙ୍କୁ ସ୍ମରଣ କରିଦେଉଥିବେ, ସେହି ଦେବୀ ବା ଦେବତା ହେଉଛନ୍ତି ଆପଣଙ୍କର ଇଷ୍ଟ ଦେବୀ ବା ଆରାଧ୍ୟ ଦେବୀ ବା ଦେବତା ବୋଲି ଜାଣିବେ। କାରଣ ଆରାଧ୍ୟ ଦେବୀ ବା ଦେବତା, ଇଷ୍ଟ ଦେବୀ ବା ଦେବତା ସଦା ସର୍ବଦା କୃପା ବର୍ଷଣ କରି ଭକ୍ତକୁ, ମଣିଷକୁ ରକ୍ଷା କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ମମ ଆରାଧ୍ୟମ ଶ୍ରେଷ୍ଠ, ମମ ଇଷ୍ଟ ଶ୍ରେଷ୍ଠମ ବୋଲି ସେଥିପାଇଁ କୁହାଯାଇଛି। ଇଷ୍ଟ ଶ୍ରେଷ୍ଠ ଆମର ସନାତନ ଶାସ୍ତ୍ରୀୟ ଧାରାରେ ମଧ୍ୟ କୁହାଯାଇଛି, ଇଷ୍ଟ ଦେବତା ବା ଇଷ୍ଟ ଦେବୀଙ୍କୁ ଛାଡ଼ି ଯଦି ଅନ୍ୟ କେହି ଅନ୍ୟ କୌଣସି ଧର୍ମକୁ ଗ୍ରହଣ କରେ ବା ଦେବୀ ବା ଦେବତାଙ୍କୁ ଗ୍ରହଣ କରେ, ସିଏ ସମ୍ପୂର୍ଣ୍ଣ ଭାବରେ ପୂଜାର ପୂର୍ଣ୍ଣ ଫଳ, ପୁଣ୍ୟ ଫଳ ଲାଭ କରେ ନାହିଁ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ମମ ଆରାଧ୍ୟମ ଶ୍ରେଷ୍ଠମ, ଯାହାଙ୍କୁ ଆପଣ ଆରାଧ୍ୟ ବୋଲି ଭାବୁଛନ୍ତି, ଯେପରି ମୋର ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶୟନେ ସ୍ୱପନେ ଜାଗରଣେ, ଯେତେବେଳେ ବି ଦିବସରେ ହେଉ, ରାତ୍ରିରେ ହେଉ, ଯେଉଁ ସମୟରେ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ହୃଦୟର ସମର୍ପିତ ଭାବ ମୋର ରହିଛି। ସେଥିପାଇଁ ମହାପ୍ରଭୁଙ୍କର କଥା ମୁଁ କହୁଛି। ଆପଣମାନେ ଅନେକ ସମୟରେ ବିବିଧ ଟେଲିଭିଜନ ଚ୍ୟାନେଲରେ, ସାଟେଲାଇଟ୍ ଚ୍ୟାନେଲରେ ଆପଣମାନେ ଦେଖୁଥିବେ ମହାପ୍ରଭୁଙ୍କର ବିବିଧ ତତ୍ତ୍ୱର କଥା, ବିବିଧ କଥାମୃତ କଥା, ରସାମୃତ କଥା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ଟିଭି ମାଧ୍ୟମରେ ହେଉ, ମହାପ୍ରଭୁଙ୍କର ଗୁଣଗାନ କରିବାରେ, ତାଙ୍କ ପ୍ରତି ନିଜର ସମର୍ପିତ ଭାବକୁ ଜଣାଇବାରେ ସଦାସର୍ବଦା ମୋର ମନ, ପ୍ରାଣ, ହୃଦୟ ଚଳଚଞ୍ଚଳ ଏବଂ ତାଙ୍କରି ଦୟାରୁ ତାଙ୍କରି କଥା ମଧ୍ୟ ଆପେ ସ୍ଫୁରିତ ହୋଇଯାଏ। ସେ ହେଉଛନ୍ତି ଆରାଧ୍ୟ ଦେବତା, ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, ସମଗ୍ର ବିଶ୍ୱର ଗଣଦେବତା। ସେ ହେଉଛନ୍ତି ମୋର ଆରାଧ୍ୟ ଦେବତା। ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ମମ ଆରାଧ୍ୟ ଦେବତା। ତେଣୁ ଆପଣଙ୍କର ଆରାଧ୍ୟ ଦେବତା ବା ଦେବୀ, ଇଷ୍ଟ ଦେବୀ ବା ଦେବତା କିଏ ଆପଣମାନେ ଜାଣିପାରିଲେ। କିପରି ଭାବରେ ଆପଣ ଜାଣିବେ? ଯାହାଙ୍କ ପ୍ରତି ସଦାସର୍ବଦା ଆପଣଙ୍କ ଅନ୍ତଃକରଣରୁ ଶ୍ରଦ୍ଧା ଭାବ ପ୍ରକଟିତ ହେଉଥିବ, ସେ ହେଉଛନ୍ତି ଆପଣଙ୍କର ଇଷ୍ଟ ଦେବୀ ବା ଦେବତା। ତେଣୁ ଠାକୁର ପୂଜା ଘରେ ଯେଉଁ ଦେବୀ ଦେବତାଙ୍କ ମୂର୍ତ୍ତି ବା ଚିତ୍ରପଟ ଆପଣମାନେ ରଖୁଛନ୍ତି, ପଞ୍ଚଦେବତାଙ୍କୁ ରଖୁଛନ୍ତି, ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଖୁଛେ, ବିବିଧ ଫଟୋ ମୂର୍ତ୍ତିମାନଙ୍କୁ ଆମେ ରଖୁଛେ, ତାହାଙ୍କ ସହିତ ନିଶ୍ଚିତ ଭାବରେ ଯଦି ଆପଣଙ୍କର କୁଳ ଦେବୀ ବା ଦେବତାଙ୍କୁ ଆପଣ ଜାଣିଛନ୍ତି, ତାଙ୍କର ମୂର୍ତ୍ତିଟିଏ ବା ଚିତ୍ରପଟଟିଏ ରଖନ୍ତୁ। କିଛି ନହେଲେ ଗୁଆଟିଏ ସ୍ଥାପନ କରି ତାଙ୍କୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ତାଙ୍କୁ ପ୍ରତ୍ୟେକ ଦିନ ସମସ୍ତ ପ୍ରକାର ବିଘ୍ନ ନାଶ ହେବା ପାଇଁ ସ୍ମରଣ କରନ୍ତୁ ଏବଂ ଇଷ୍ଟ ଦେବୀ ବା ଦେବତା ଯାହାଙ୍କ ପ୍ରତି ଆପଣଙ୍କର ଅଯାଚିତ ଭାବରେ ଅନ୍ତଃକରଣରେ ଶ୍ରଦ୍ଧା ରହିଛି, ତାଙ୍କୁ ମଧ୍ୟ ନିହାତି ଭାବରେ ତାଙ୍କର ମୂର୍ତ୍ତି ହେଉ, ଚିତ୍ରପଟ ହେଉ ବା ଗୁଆ ମାଧ୍ୟମରେ ସ୍ଥାପନ କରି ହେଉ, ତାଙ୍କୁ ମଧ୍ୟ ରଖନ୍ତୁ। ପ୍ରତ୍ୟେକ ସମୟରେ ତାଙ୍କୁ ହିଁ ସର୍ବପ୍ରକାର ବିପତ୍ତି ନାଶ ହେବା ପାଇଁ, ସର୍ବପ୍ରକାର ସୁଖ ପାଇବା ପାଇଁ, ସର୍ବପ୍ରକାର ଜୀବନକୁ ସରସ ସୁନ୍ଦର ମଧୁମୟ କରିବା ପାଇଁ ତାଙ୍କୁ ହିଁ ସ୍ମରଣ କରନ୍ତୁ। ଏହାଦ୍ୱାରା ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ ଏବଂ ପୂଜା ଗୃହ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଏ। ତେଣୁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ ଆପଣଙ୍କ ପ୍ରଶ୍ନର ଉତ୍ତର, ଆମେ ଆମର କୁଳ ଦେବୀ ବା ଦେବତା, ଇଷ୍ଟ ଦେବୀ ବା ଦେବତାଙ୍କୁ କିପରି ଜାଣିବା। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହାର ଉତ୍ତର ଦେବାକୁ ଚେଷ୍ଟା କରିବି। ଓମ୍ ନମୋ ଲକ୍ଷ୍ମୀ ନାରାୟଣ।